ଶିଶୁ ଯୌନ ନିର୍ଯାତନା ନେଇ ଚାଞ୍ଚଲ୍ୟକର ରିପୋର୍ଟ। ଫ୍ରାନ୍ସର ବିଭିନ୍ନ ଚର୍ଚ୍ଚରେ ଲକ୍ଷ ଲକ୍ଷ ଶିଶୁଙ୍କୁ ଯୌନ ନିର୍ଯାତନା ଦିଆଯାଇଛି ବୋଲି ତଥ୍ୟ ପ୍ରକାଶ ପାଇଛି। ଗତ ୭୦ ବର୍ଷରେ ୩,୩୦,୦୦୦ରୁ ଅଧିକ ଶିଶୁ ଯୌନ ନିର୍ଯାତନାର ଶିକାର ହୋଇଛନ୍ତି। ଫ୍ରାନ୍ସର ବିଭିନ୍ନ କ୍ୟାଥୋଲିକ ଚର୍ଚ୍ଚରେ ଏହି ନିର୍ଯାତନା ଚାଲିଥିଲା। ରିପୋର୍ଟରେ କୁହାଯାଇଛି, ଚର୍ଚ୍ଚରେ ଏହି ସମୟକାଳ ଭିତରେ ଚର୍ଚ୍ଚର ଧର୍ମଯାଜକ, ପାଦ୍ରୀ ଏବଂ ଅନ୍ୟ ଧର୍ମର ଲୋକମାନେ ଏହି ନିର୍ଯାତନା ଦେଉଥିଲେ। ଏହି ଘଟଣାର ତଦନ୍ତ ପାଇଁ ଏକ କମିଶନ ଗଠିତ ହୋଇଛି। କମିଶନ ଅଧ୍ୟକ୍ଷ ଜଁ ମାର୍କ ସୌଭେ କହିଛନ୍ତି ଯେ ବୈଜ୍ଞାନିକ ଗବେଷଣା ଏବଂ ଅନ୍ୟାନ୍ୟ ତଥ୍ୟକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ ପାଇଛି। ପୀଡ଼ିତଙ୍କ ଭିତରେ ରହିଛନ୍ତି ୮୦%ରୁ ଅଧିକ ପୁଅ। ପ୍ରାୟ ୨୫୦୦ ପୃଷ୍ଠା ସମ୍ବଳିତ ରିପୋର୍ଟରେ ଅନେକ ଲୁକାୟିତ ତଥ୍ୟ ପଦାକୁ ଆସିଛି। ପ୍ରାୟ ୩୦୦୦ ନିର୍ଯାତନାକାରୀ ଶିଶୁମାନଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ସେମାନଙ୍କ ଭିତରେ ଦୁଇ ତୃତୀୟାଂଶ ହେଉଛନ୍ତି ପାଦ୍ରୀ। ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବା ପରେ କମିଶନ ନିକଟକୁ ଏନେଇ ୬୫୦୦ ଫୋନ୍ କଲ୍ ଆସିଥିଲା। ଶିଶୁଙ୍କୁ ନିର୍ଯାତନା ସମ୍ପର୍କରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଥିଲା।